ବଲାଙ୍ଗୀର ସହର ଟାଉନ ଥାନା ନିକଟରେ ଥିବା ଭଜନ ଲାଲା ପେଟ୍ରୋଲ ପମ୍ପ କ୍ୟାମ୍ପସ ଭିତରୁ ବିଳମ୍ବିତ ରାତିରେ ଏକ ପିଡିଏସ୍ ଧାନ ବୋଝେଇ ଟ୍ରକ୍ ମାଡ଼ି ଯାଇଥିଲା। ପମ୍ପର ସୁରକ୍ଷା ପାଚେରୀ କଡ଼ର ବିଦ୍ୟୁତ୍ ଖୁଣ୍ଟରେ ପିଟି ହେବା ଫଳରେ ରାସ୍ତା କଡ଼ରେ ଥିବା ଖୁଣ୍ଟ ଉପୁଡ଼ି ପଡ଼ିଥିଲା। ଡ୍ରାଇଭରଙ୍କର ବେପରୁଆ ଗାଡ଼ି ଚାଳନାରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଏହି ଅଘଟଣରେ ଇଲେକ୍ଟ୍ରିକ୍ ଖୁଣ୍ଟ, ପେଟ୍ରୋଲ ଟାଙ୍କି କାନ୍ଥ ଭାଙ୍ଗିଥିବା ଦେଖିବାକୁ ମିଳିଛି। ଅଳ୍ପକେ ବର୍ତ୍ତିଛନ୍ତି ଡ୍ରାଇଭର। ଏହା ବାଇପାସ୍ ନ ହେବାରୁ ଏମିତି ଦୁର୍ଘଟଣା ଘଟୁଛି ବୋଲି ମତ ପ୍ରକାଶ ପାଇଛି। ପେଟ୍ରୋଲ ପମ୍ପ ଯାହା କ୍ଷତି ହୋଇଛି, ତାହା ପୂରଣ କରିବା ପାଇଁ ଦାବି କରିଛନ୍ତି।
ମୋ ନାଁ ପ୍ରଶାନ୍ତ କୁମାର ମିଶ୍ର। ମୁଇଁ ଭଜନଲାଲ ଅଗ୍ରୱାଲ HP petrol ପମ୍ପର ମ୍ୟାନେଜର ଅଛି। କାଲି ରାତିରେ ଆଜ୍ଞା ମାନେ ବେପରୁଆ ଗାଡ଼ି ଚାଲାଣ କରୁଛନ୍ କି ମଦ ପାନି ପିଇକି ଚଲଉଛନ୍। ବାଇପାସ୍ ନାଇଁ ନ, ନୋ ଏଣ୍ଟ୍ରି ଅଛି। ସେଥିରେ ରାତିରେ ଯେନ୍ ପଲେଇ ଆଉଛନ୍, ପୁରା ଫୁଲ୍ ସ୍ପିଡ଼ରେ ଆଉଛନ୍, ପୁରା ଆମର ସେ ପମ୍ପର ବାଡ଼ା ପୁରା ଚଢ଼େଇକିରି ଆଜ୍ଞା ଗାଡ଼ି ରହିଯାଇଛି। ଭାଗ୍ୟ ଭଲ କେନ୍ତା ମେସିନ୍ ମାନକେ ନେଇ ପିଟି, ଆଉ ଟିକେ ଥିଲେ ମେସିନ୍ ମାନେ କେଟି କାଣା ହେଇଯାଇତା। ଲାଇଟ୍ ଖୁମା ସହିତ ଧରିକିରି ପଲେଇ ଆଇଛି ପୁରା। ଗାଡ଼ି ତ ବହୁତ ଡେଞ୍ଜର ଅବସ୍ଥା। ଭାଗ୍ୟ ଭଲ କେହି ମରି ନେଇ, ରାତି ହେଲା ବୋଲି କେହି ନେଇ ଥାଇ କେନ୍ତି, ନହେଲେ କେତେ ଜଣ ମରିଥିବେ ତାର ହିସାବ ନାଇଁ ନ। ବାଇପାସ୍ ତ ଜରୁରୀ ଅଛି ଏକା ସେଥିର୍ ଲାଗି। ଗାଡ଼ି ବି ଗୋଟେ ଖୁମାରେ ଅଟକି ଯାଇଛେ, ଉଲ୍ଟି ଯାଇଥିଲା ପାର ରୋଡ଼ ବି ଜାମ୍ ହେଇଯାଇତା ଦୁଇଟା। ଏଇଟା ଧାନ ବୋଝେଇ ହେଇଛେ, ତୁସରା ଯାଉଛେ ବୋଲି କହୁଥିଲା, କେନ୍ କେଡ଼ିଆର ଅଛେ ବୋଲି କହୁଛେ। ଡ୍ରାଇଭର ତ କିଛି ଜଣା ନି ପଡୁଥାଇ ଆଜ୍ଞା, ହେନ୍ତା ମଦ ପାନି ପିଇଲା ଭଳିଆ ଜଣା ନି ପଡୁଥାଇ। ବାକି ପିଇଥିବା କି କାଣା ସେ ଜୁମୁରି ପଡ଼ିଛି, କିଛି ଜଣା ନି ପଡ଼ବାର୍ କନଫର୍ମ। ସେଟା ପୋଲିସ ବାଲେ ଆରେଷ୍ଟ କରିଥିଲେ ବୋଲେ ତାକେ ଜଣା ପଡ଼ିଥିଲା, ଟେଷ୍ଟ ପତ୍ର କରିଥିଲା କେନ, ଆମେ କେନ୍ତା କହିପାରମା ହେଲେ। ଦିନ ବେଲି କେତେ ଲୋକ ମରିଥିବେ, ଫଳ ଠେଲା ମାନେ ଲାଗୁଛି, କେତେ ଜଣ ମରିଥିବେ କାଣା ହିସାବ ଅଛି ଏଇଟା। ତା ବି ବୋଲେ ଆମର ସବୁ କ୍ଷତିପୂରଣ ଦେବାକୁ ପଡ଼ବା ଆରୁ ଯେତେ ଯେତେ ଅଛେ ଯାହା ଖର୍ଚ୍ଚ ହେବା। ଆମର ତ ଟୋଟାଲ ବାଡ଼ା ଭାଙ୍ଗି ଯାଇଛେ ପୁରା। ଏନେ ଇଲେକ୍ଟ୍ରିକ୍ ଖୁଣ୍ଟା ଉଠେଇ ଦେଇଛେ, ପରଛା ଖୁଣ୍ଟା ସହିତ ଧରିକି ପଲେଇ ଆଇଛେ।
ବଲାଙ୍ଗୀର ରଞ୍ଜୁ ପୃଷ୍ଠଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।